ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। 21 ତାରିଖ ବଦଳରେ 22 ତାରିଖରେ ହେବ ବାଚସ୍ପତି ପଦ ପାଇଁ ନିର୍ବାଚନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନ ବାଚସ୍ପତି ନିର୍ବାଚନ ରଖିବାକୁ ବିରୋଧ କରି ବର୍ଜନ ନିଷ୍ପତ୍ତି ନେଇଥିଲେ ବିରୋଧୀ କଂଗ୍ରେସ ଏବଂ ବିଜେପି। ଦାଦାବଟି ବିରୋଧରେ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। କେହି ଚାନ୍ଦା ମାଗିଲେ ନିର୍ଦ୍ଦିଷ୍ଟ ଫୋନ୍ ନମ୍ବରରେ ଜଣାଇବାକୁ କମିଶନରେଟ୍ ପୋଲିସକୁ ଜଣାଇବାକୁ ଅନୁରୋଧ କଲେ ଭୁବନେଶ୍ୱର ଡିସିପି।
ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍, ମୋଟ 26ଟି ଗେଟ୍ ଦେଇ ଜଳ ନିଷ୍କାସନ। ମହାନଦୀର ବଢ଼ିପାଣି ଯୋଗୁଁ ବୌଦ୍ଧ ହରଭଙ୍ଗା ବ୍ଲକର 40 ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ। ବାଙ୍କି ହୁଳୁହୁଳା ପୋଲ ଉପରେ 4 ଫୁଟର ପାଣି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି।
ଆଜି କଟକକୁ 541 କୋଟିର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ସହିତ ଉଦ୍ଘାଟନ କରିବେ 10 ପ୍ରକଳ୍ପ। 3 ପ୍ରକଳ୍ପର ପଡ଼ିବ ଭିତ୍ତିପ୍ରସ୍ତର।